ନମସ୍କାର ବନ୍ଧୁଗଣ, ମୁଁ ହେଉଛି ବଡ଼ ପୁଅ ହିସାବରେ ଗୋଟିଏ ଅଭିଶାପ। ମୁଁ ଦେଇଛି ମୋ ମା, ବାପା, ସାନ ଭାଇ ମୁହଁରେ ନିଆଁ। ମୁଁ କ'ଣ ଏଇଥିପାଇଁ ବଡ଼ ପୁଅ ହୋଇ ଜନ୍ମ ନେଇଛି? ମୁଁ ଅମ୍ଳାନ, ମୁଁ ଯେତେବେଳେ ଜନ୍ମ ନେଲି ଘରେ ସମସ୍ତେ ଖୁସି ଥିଲେ, ହସ ଖୁସିରେ ଫାଟି ପଡ଼ିଥିଲେ। ହେଲେ ଆଜି ମୁଁ ଭାବୁଛି ସେସବୁ ଖୁସି ଥିଲା ନା ପ୍ରଳୟ ଆସିବା ପୂର୍ବରୁ ନୀରବତା ଥିଲା? ଏବେ ମୁଁ ଭାବୁଛି ବଡ଼ ପୁଅ ହିସାବରେ ଏଇଟା ମୋ ଭାଗ୍ୟ ନା ଅଭିଶାପ? କାରଣ ମୋ ଆଖି ଆଗରେ ମୋ ମା, ମୋ ବାପା, ମୋ ସାନ ଭାଇ ସମସ୍ତେ ଚାଲିଗଲେ। ମୁଁ ବଡ଼ ପୁଅ ହିସାବରେ ଜନ୍ମ ନେଇଥିଲି ସମସ୍ତଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ, ହେଲେ ଖୁସି ଦେବା ବଦଳରେ ସମସ୍ତଙ୍କ ମୁହଁରେ ମୁଖାଗ୍ନି ଦେଉଛି। ହେ ଭଗବାନ, କେତେ ନିଷ୍ଠୁର ତମେ! କ'ଣ ପାଇଁ ମୋ ସହ ଏସବୁ କରିଦେଲ? ମାଆଙ୍କୁ ନେଇଥିଲେ, ବାପାଙ୍କୁ ବି ନେଲ, ଆଉ ଏବେ ମୋ ସାନ ଭାଇକୁ ବି ନେଇଗଲ। ମୋତେ ପୁରା ଅନାଥ କରିଦେଲ ଭଗବାନ। ବୋଧହୁଏ ଏମିତି କୋହଭରା ଭାବନାକୁ ନେଇ ସାନ ଭାଇ ଅକ୍ଲାନ୍ତଙ୍କ ମୁହଁରେ ନିଆଁ ଦେଇଥିଲେ ଅମ୍ଳାନ। ତେବେ ଅମ୍ଳାନ ଆଜି କହୁଥିଲେ, ମୁଁ ହେଉଛି ଏମିତି ଗୋଟେ ହତଭାଗ୍ୟ ପୁଅ, ଏମିତି ଗୋଟେ ହତଭାଗ୍ୟ ଭାଇ, ତାର ପୁରା ପରିବାର ମୁହଁରେ ମୁଖାଗ୍ନି ଦେଉଛି। ଦିବଙ୍ଗତ ଅଭିନେତା ମିହିର ଦାସଙ୍କର ସାନ ପୁଅ ଅକ୍ଳାନ୍ତ ଦାସଙ୍କର ଗତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ଏମ୍ସ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଅକ୍ଳାନ୍ତ ଲିଭର ଜନିତ ରୋଗରେ ଆକ୍ରାନ୍ତ ରହିଥିଲେ। ତେବେ ଅକ୍ଳାନ୍ତଙ୍କ ମୃତ୍ୟୁ ପରେ କଟକ ସ୍ଥିତ ସତୀଚୌରା ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।